ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲ। ଏହି ମ୍ୟାଚ୍ରେ ଭାରତ ତାର ପୂର୍ବ ଗୌରବ ଫେରିବାକୁ ଚେଷ୍ଟା କରିବ। ତେବେ 41 ବର୍ଷ ପରେ ସେମିଫାଇନାଲ ଟିକଟ ହାସଲ କରିବା ଲାଗି ଲଢ଼ିବ ଭାରତ। ସେହିଭଳି ଗ୍ରେଟ୍ ବ୍ରିଟେନ ମଧ୍ୟ 33 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ବିଜୟ ଅଭିଯାନକୁ ଅତୁଟ ରଖିବାକୁ ଚାହିଁବ। ଆଜି ଅପରାହ୍ନ 5:30ରେ ଖେଳାଯିବ। ବିଶ୍ୱ ହକିର ସବୁଠାରୁ ସଫଳତମ ଦଳର ମାନ୍ୟତା ଲାଭ କରିଥିବା 8 ଥର ସ୍ୱର୍ଣ୍ଣ ବିଜେତା ଭାରି ଗତ 41 ବର୍ଷ ହେବ ଅଲିମ୍ପିକ୍ସର ସେମିଫାଇନାଲ ଖେଳିନଥିଲା ଏବଂ ଏଥର ଏହି ପର୍ଯ୍ୟାୟକୁ ଯିବା ଲାଗି ସୁବର୍ଣ୍ଣ ସୁଯୋଗ ପାଇଛି। ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲରେ ଖେଳି ସେଠାରେ ବିଜେତା ଆଖ୍ୟା ଅର୍ଜନ କରିଥିଲା।